ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିବି ନିହାତି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଏଠି ସକାଳୁ ମୁଁ ବାସି କାମ ସାରି ଦେଇକି ଏଠି ମୁଁ ଚାହା ବସାଇବା ପାଇଁ ପଳେଇ ଆସିଛି, ଲାଲି ଚାହା। ତ ଟିକେ ବର୍ଷା ବି ହେଉଛି ଆଉ ଟିକେ ମୁଣ୍ଡଟା ମୁଁ ବିନ୍ଧା ବିନ୍ଧା ବି ଲାଗିଲାଣି। ତ ସେଥିପାଇଁ ଅଦା ତେଜପତ୍ର ପକାଇକି ଗୋଟେ ଲାଲି ଚାହା ବଢ଼ିଆ ସେ ପିଇବା ପାଇଁ ମନଟା ହେଲା ଆଜି। ତ ସେଥିପାଇଁ ସବୁଦିନ ଚାହା ବସାଯିବେ ଯାଏ, କିନ୍ତୁ ଅଦା ତ କେବେ ପଡ଼େ କେବେ ପଡ଼େ ନାହିଁ, ଏମିତି କେବେ କେମିତି ସାଧା ବସେଇ ଦେଇଥାଏ। ତ ଆଜି ସେମିତି ଟିକେ ଅଦା ଫଦା ଟିକେ ପକେଇକିରି ବଢ଼ିଆ ସେ ଚାହାଟେ ମୁଁ ତିଆରୁଛି। ତ ଯେହେତୁ ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି ହେଉଛି, ତ ଏଠି ଚାହା ବସା ଚାଲିଛି। ତ ଆମର ବି ଏମିତି ଘରେ ସବୁବେଳେ ଟାଇମ୍ରେ ଲାଲି ଚାହା ହିଁ ପିଆଯାଏ। ଆଉ ସେ ଅମୁଲ ଫମୁଲ କେତେବେଳେ କେମିତି ବାଇଚାନ୍ସ। ତ ଏଠି ମୋ ଲୁଣ ଏଠି ମୁଁ ଦେଉଛି। ମୋ ଲୁଣ ଡବାରେ ପୁରା ପାଣି ଜରିଯାଇଛି, ମାନେ ପାଣି ପାଣି ହେଇଛି ଲୁଣ। ତ ଆପଣଙ୍କର କେମିତି ହୁଏ କେଜାଣି, ଆପଣମାନଙ୍କର କାହାର ହେଉଥିବ କି ନ ହେଉଥିବ ମୁଁ କହିପାରିବିନି, କିନ୍ତୁ ଆମର ଏଠି ପୁରା ବର୍ଷାରେ ଡବା ଭିତରେ ବି ଲୁଣ ପୁରା ବନ୍ଦ ହେଇକି ଥିଲେ ପୁରା ପାଣି ପାଣି ଭଳିଆ ଟାଇପ୍ରେ ହେଇଯାଏ। ତ ଏଇଟା ବୋଧେ ସମସ୍ତଙ୍କର ହେଉଥିବ କି ନାହିଁ କେଜାଣି, କିନ୍ତୁ ଆମର ସେମିତି ହୁଏ। ଆଉ ପୁରା ତାକୁ ଯେତେ ଭଲସେ ରଖିଲେ ବି ସେ ସେଇଭଳିଆ ହିଁ ହେଇଯିବ। ଜରିଟା ଯଦି ଫିଟେଇ ନଥିବ ପ୍ୟାକେଟ୍, ସେ ପ୍ୟାକେଟ୍ ଭିତରେ ବି ସେଇଭଳିଆ ହେଇଯିବ, ପାଉଡ଼ର ପାଉଡ଼ର ଭଳିଆ ରହିନଥାଏ। ତ ଏଇଠି ମୋର ଚାହା ବି ହେଇଗଲାଣି। ତ ମୁଁ ଯାଇ ସମସ୍ତଙ୍କୁ ଚାହା ବି ଦେଇଦିଏ ଆଉ ମୁଁ ବି ନିଜେ ପିଇଦିଏ।
ପୁରା ଶୀଘ୍ର ଗାଧେଇ ପଡ଼ିଛି। ପୁଅର ଆଜି ସ୍କୁଲ ତାର ଛୁଟି ଅଛି, ଆଜି ସଟରଡେ।
ଏଇଟା ଏଇଟା ଏଇଟା
ସେଟା ଔଷଧଟା
କାଇଁ?
ତୁଟା କଣ ପକଉଛୁ କନି? ଏଟିକି ହାଇ କରିଦେନି।
High, bye bye bye.
Bye କଣ ଏଟା?
ଦେବାନି ଏଟା।
ତ ଏବେ ମୋ ରୋଷେଇ କରୁଛି ମୁଁ ତରକାରୀ। ମାଲୋ, ଝୁଣ୍ଟେଇ ହେଇପଡୁଛି। ବର୍ଷା ବି ହେଇଛି ବାହାରେ, ରୋଷେଇ ଚାଲିଛି। ପୁଣି ଆଜି ଶୀଘ୍ର ଫଟାଫଟ ରୋଷେଇ ସାରିକି ମୁଁ ଯିବି ସ୍କୁଲ। ଆଜି ସ୍କୁଲରେ ମିଟିଂ ଅଛି ନା କ'ଣ, ପ୍ୟାରେଣ୍ଟସ୍ ମିଟିଂ, ତ ଯିବା ପାଇଁ ବି ପଡ଼ିବ। ବର୍ଷାଟା ବି ହେଉଥିଲା ସକାଳୁ ସକାଳୁ ଜୋରସୋର, ଏବେ ଟିକେ ଛାଡ଼ି ଯାଇଛି। ପୁଣି ଯିବି, ଦେଖିବା କ'ଣ ହେଉଛି। ମୁଁ ରୋଷେଇ ସାରିଦିଏ। ତ ଫ୍ରେଣ୍ଡସ୍, ମୁଁ ଏବେ ପୁରା ବାହାରିକି ରେଡ଼ି ହେଇଗଲିଣି। ଝିଅ ସେଇଠି ମୋର ଅଛି, ସେ ଯିବ ନାହିଁ, ତାକୁ ନେବି ନାହିଁ, ଏପଟେ ଯିବି। 11:30 ହେଲାଣି, 11:30 ହେଲାଣି, ଦେଖିପାରୁଥିବେ 11:30 ହେଲେ। 11ଟା ଟାଇମ୍ ଦେଇଥିଲେ, 11:30 ହେଲାଣି। ତଥାପି ଯିବା, ଟିକେ କ'ଣ କହୁଛନ୍ତି କ'ଣ ନା ଟିକେ ଶୁଣିଦେବା। ଗଲେ ସିନା ସବୁ କଥା ଜାଣିବା। ଏ କଥାଟା ମୁଁ କହୁନି, ମୁଁ ଫୋନ୍ କରିକି ମୋ ଘରକୁ କହିଲି ମୁଁ ଯିବି ନା ଯିବିନି, ଯିବି ନା ଯିବିନି। ସେ ମୋତେ କହିଲେ ଗଲେ ଯାଇ ତମେ ଯେଉଁ ଜିନିଷଟା ଜାଣିବ, ଦେଖିବ, ବୁଝିବ, ସମସ୍ତେ ଥିବେ। ତ ସେଥିପାଇଁ ମୁଁ ଏବେ ଫଟାଫଟ ବାହାରି ଗଲିଣି। ଚାଲନ୍ତୁ ଯିବା। ଆଉ ଯିବି ମୁଁ ୟାଙ୍କଠୁ ଲୁଚିକି ଯିବି, ନହେଲେ ସେ କାନ୍ଦିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲିଲି ମୁଁ ସ୍କୁଲ। ତ ଫ୍ରେଣ୍ଡସ୍, ମୁଁ ଏବେ ପୁରା ସ୍କୁଲରୁ ପଳେଇ ଆସିଲିଣି। ଏବେ ଟାଇମ୍ ହେଇଗଲାଣି 1:30, 1:35। ତ ମୁଁ ଯାଉ ଯାଉକା 12ଟା ହେଇଗଲା। 11ଟା ବେଳୁ, 11ଟାରୁ 12:30 ଟାଇମ୍ ଥିଲା, ତ ମୁଁ ଗଲି 12ଟାରେ। ତ କିଛି ସମୟ ଟାଇମ୍ ଦେଲି, ତାପରେ ଆସୁ ଆସୁ କିଛି କିଣାକୁଣି କରୁ କରୁକା, ଟିଫିନ୍ ପାଇଁ କିଛି କିଣାକୁଣି କରୁ କରୁକା ମୋର ଡେରି ହେଇଗଲା ଆସିକି 1:30। ଝିଅକୁ ସାଙ୍ଗରେ ନେଇନଥିଲି ମୁଁ। ଟିକେ ଟିକେ ବର୍ଷା ପକାଉଥିଲା ଆସିଲା ବେଳେ, ତ ପୁରା ଖରା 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 ଥିଲା, କିନ୍ତୁ ଟିକେ ଟିକେ ବର୍ଷା ପକାଉଥିଲା ଆଉ ମୁଁ ତାକୁ ନେଲିନି ସେଥିପାଇଁ, ଆଉ ମୁଁ ଏକୁଟିଆ ହିଁ ପଳେଇଥିଲି। ତ ଆଜି ଯେତେବେଳେ ମୁଁ ଭାବୁଥିଲି ମୁଁ ସ୍କୁଲ ଯିବି ନା ଯିବି ନାହିଁ, ସେମିତି ବି କିଛି ଏତେ ଇମ୍ପୋର୍ଟାଣ୍ଟ ମିଟିଂ ବି ନୁହଁ, ଖାଲି ଏମିତି ଯିବା କଥା, ପିଲାଙ୍କର କ'ଣ ସବୁ ଏମିତି ତାଙ୍କର ପଢ଼ା ବିଷୟରେ କି କ'ଣ ଏମିତି କିଛି ବୁଝିବା କଥା, ତ ସେଥିପାଇଁ ଯାଇଥିଲି। ତ ଭାବି ଭାବିକା ମୁଁ ଘରେ ଆଗ କହିଲି ଯେ ମୁଁ ଯିବି ନା ଯିବି ନାହିଁ, ଯିବି ନା ଯିବି ନାହିଁ, ଏମିତି ହେଇ ହେଇକା ସେପଟେ ମୋ ଘର ବି କହିଲେ ଯେ ନା, ଯିବା କଥା, ସମସ୍ତେ ସେଠି ବସିଥିବେ 5 ଜଣ, ତାଙ୍କ କଥା ଶୁଣିବା କଥା, ସେମିତି ହେଲେ ତୁମେ ଜାଣିବ ନା କେମିତି, ଏମିତି ନଗଲେ କେମିତି ଜାଣିବ? ତାଙ୍କ ବି କଥା ଶୁଣିକି ଗଲି। ଗଲା ପରେ ବିଶ୍ୱାସ କରିବେନି, ମୋତେ ମାନେ ଏତେ ରେସପେକ୍ଟ, ମାନେ ମୋତେ ମୋ ଜୀବନରେ ବୋଧେ କେବେ ମିଳିନାହିଁ। ସତ କଥା କହିବାକୁ ଯାଉଛି, କେବେ ମୋର ଏତେ ରେସପେକ୍ଟ ମୋ ଜୀବନରେ କେବେ ବୋଧେ ମିଳିନାହିଁ। ବହୁତ ହିଁ ଖୁସି ଲାଗିଲା ମୋତେ ଯାଇକି।
ଆଉ ଲାଗିଲା ମାନେ ମୋ ପୁଅ ପାଇଁ ହେଲା ଯିଏକି ତା ବିଷୟରେ ଶୁଣିକି, ଯିଏକି ସେ ଭଲ ପାଠ ବି ପଢ଼ୁଛି। ଘରେ ତ ପାଠ ମାନେ ପଢ଼େ, କେତେବେଳେ ତା ମୁଡ଼୍ ଆସିଲେ ଯାହା କୁହେ ସେ ଲେଖେ, ଯାହା କୁହେ ସେ ଶୁଣେ, କିନ୍ତୁ ମୁଡ଼୍ ଆସିଲେ ତା ଯଦି ଇଚ୍ଛା ହେବ ସେତେବେଳେ। ତାକୁ ବାଧ୍ୟ କଲେ ସେ ଜମା ଶୁଣିବ ନାହିଁ। ଆଉ ଦୁଷ୍ଟାମି କଲେ ଭଗବାନ, ମୁଁ ଆପଣଙ୍କୁ ବି ଆଗରୁ କହିଛି ଯେ ମୋ ପୁଅ ଭଳିଆ ଚଗଲା ମାନେ ଏଇ ବ୍ରହ୍ମାଣ୍ଡରେ ବୋଧେ କେହି ଜନ୍ମ ହେଇନାହାନ୍ତି। ତ ଏତେ ଦୁଷ୍ଟାମି, ଆଉ ମୁଁ ବେଳେବେଳେ ଏମିତି ରାଗିଯାଇ, ବିଶ୍ୱାସ କରିବେନି, ମୁଁ ଛେଞ୍ଚି ପକାଇ ଧରିକି। ତ ସେ ସେଇ ବଦମାସ, ସେଇ ବାଳୁଙ୍ଗା ପିଲାର ଭଲ କଥା ଶୁଣିଲି ଯେତେବେଳେ, ବିଶ୍ୱାସ କରିବେନି, ମୋତେ ବହୁତ ହିଁ ଖୁସି ଲାଗିଲା। ଯିଏକି କହିଲେ ତାଙ୍କ ଟିଚର୍, କ୍ଲାସ୍ ଟିଚର୍ କହିଲେ ଯେ କ୍ଲାସ୍ରେ ଗୁଡ଼୍ ଷ୍ଟୁଡ଼େଣ୍ଟ ହେଉଛି ଆୟୁଷ। ତ ଭଲ ଷ୍ଟୁଡ଼େଣ୍ଟ ଆଉ ଭଲ, ଯାହା ବି କହେ ସେ ଫଟାଫଟ ଲେଖିଦିଏ ଆଉ ସାଙ୍ଗେ ସାଙ୍ଗେ ସେ ବୁଝିପାରିଦିଏ। ତ ଖୁସି ଲାଗିଲା ମ୍ୟାଡ଼ାମ୍। ଆଉ ମାନେ ଏମିତି ଗୋଟେ ନୂଆ ନୂଆ ମ୍ୟାଡ଼ାମ୍ ସବୁ ଆସିଛନ୍ତି, ତ ଆଉ କିଏ ଗୋଟେ ଗୋଟେ ମ୍ୟାଡ଼ାମ୍ ଦେଖିଲେ ପଚାରୁଛନ୍ତି, ଇଏ କିଏ, ଆୟୁଷଙ୍କ ମାମା କି? ସେ ଯେଉଁଟା ସମସ୍ତେ ଜାଣୁଛନ୍ତି ଆୟୁଷଙ୍କ ମାମା। ତ ଏମିତି ସବୁ କଥାବାର୍ତ୍ତା ହେଇକି ସେ ଯିଏ ଦେଖୁଛି ମୋତେ କହୁଛି, ଆୟୁଷଙ୍କ ମାମା, ଆୟୁଷ ଭାରି ଭଲ ପିଲା, ଆୟୁଷ ବହୁତ ଭଲ। ତ ଆଜି ଖୁସି ଲାଗିଲା। ସାଙ୍ଗକୁ ତା ପାଠ ପଢ଼ିବା ସାଙ୍ଗକୁ ମୋତେ ବି ଟିକେ ଜଗି ରଖି ଦେଖିବା ପାଇଁ ପଡ଼ିବ ତାକୁ। ତ ସିଏ ତାର ପାଠ ପଢ଼ୁଛି, ତା ସାଙ୍ଗରେ ମୋତେ ବି କଷ୍ଟ ଦେଇ କରିବା ପାଇଁ ପଡ଼ିବ ଆଉ ମୋତେ ବି ତାକୁ ଟିକେ ଟାଇମ୍ ଦେବା ପାଇଁ ପଡ଼ିବ। ସେମିତି ହେଲେ ଆଗକୁ ସିଏ ମାନେ ଆଗକୁ ସେ ଏମିତି ବହୁତ ମାନେ ଯଦି ଭଲ ପାଠ ପଢ଼େ, ବହୁତ ଭଲ କାମ କରେ, ତ ତାକୁ ଏମିତି ବହୁତ ସାରା ପ୍ରଶଂସା ବି ମିଳିବ ଆଉ ସେ ବହୁତ ଭଲ ମଣିଷଟେ ବି ହେବ। ତା ପାଇଁ ସେ ଏକୁଟିଆ ହିଁ କରିବା ପାଇଁ ପଡ଼ିବ ନାହିଁ, ତା ସହିତ ଆମେମାନେ ବି ସାଥ ଦେବା କଥା ତାକୁ। ତ ସେଥିପାଇଁ ତ ଏସବୁ ବିଷୟରେ ସବୁ କଥାବାର୍ତ୍ତା ହେଲା ବେଳକୁ ଗୋଟେ ଯେହେତୁ ସବୁ ବଡ଼ ଲୋକମାନେ ଥିଲେ, ସବୁ ଟିଚର୍ସ ତ ସବୁ, ତ ତାଙ୍କ କଥା ଶୁଣିକି ବି ହଁ ଠିକ୍ ଲାଗିଲା, ନାଇଁ ଆମକୁ ବି ଟିକେ ଟାଇମ୍ ଦେବା କଥା। ତ ଏମିତି କିଛି ଥିଲା। ତ ଯାହା ହଉ, କିଛି ଥରେ ଗୋଟେ ଭଲ କରୁଛି, ତ ଭଲ କରୁଛି ବୋଲି ଖୁସି ହେବା କଥା ନୁହଁ, ପୁଣି ଆହୁରି ଚେଷ୍ଟା କରିବା କଥା। ଆଉ ବାସ୍, ଆଉ କ'ଣ କହିବି ମୁଁ ଟିକେ। ଏବେ ମୋ ପୁଅ ଝିଅ ପୁରା ଶୋଇପଡ଼ିଛନ୍ତି। କେତେ ମୋତେ ଭାରି ଥକା ଲାଗିଲାଣି, ବିଶ୍ୱାସ କରିବେନି, ମୁଁ ଯୁଆଡ଼େ ଯାଇ ଟିକେ ପଳେଇ ଆସେ, ମୋତେ ଭାରି ଟାୟାର୍ଡ଼ ଲାଗେ, ଭାରି ଥକା ଥକା ଲାଗେ। ଟିକେ ଆଗ ମୁଁ ଆସିକି ଟିକେ ଆଗ ଚେଞ୍ଜ କରିସାରିକି ମୁଁ ଟିକେ ଗଡ଼ି ପଡ଼େ, ତାପରେ ପରେ ଯେଉଁ କଥାବାର୍ତ୍ତା। ତ ଫ୍ରେଣ୍ଡସ୍, ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଏତିକି କଥା ହେଲିଣି। ତ ମୁଁ ଯାଏ, ମୁଁ ଦେଖେ ମୋ ପୁଅ ଝିଅ ସବୁ କ'ଣ କରୁଛନ୍ତି ସେପଟେ। ସେ ସବୁ ଶୋଇଥିଲେ, ସେ ଉଠିଛନ୍ତି ନା ନାହିଁ ମୁଁ ଦେଖେ।